ମହିମା ଅଲେଖ ଶରଣମ୍। ମମତା ଦିବ୍ୟ ଚେତନା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ପ୍ରୀତିଭରା ସ୍ୱାଗତ। ସଜ୍ଜନ ବୃନ୍ଦ, ଜୀବନର ମହକ କାର୍ଯ୍ୟକ୍ରମରେ ଗୋଟିଏ ସୁନ୍ଦର କାହାଣୀ ଆସନ୍ତୁ ଶ୍ରବଣ କରିବା। ରାମଚନ୍ଦ୍ର ଜଣେ ବଡ଼ ଓ ସଫଳ ଚାଷୀ। ସେ ଥରେ ଦୂର ଗାଁର ଜଣେ ସମ୍ପର୍କୀୟ ବନ୍ଧୁଙ୍କ ଘରକୁ ବୁଲିବାକୁ ଯାଇଥିଲେ। ବନ୍ଧୁଙ୍କ ନାମ ଭୁବନ। ଭୁବନ ବି ଥିଲେ ଜଣେ ବଡ଼ ଓ ସଫଳ ଚାଷୀ। ରାମଚନ୍ଦ୍ର ଦେଖିଥିଲେ ଯେ ଭୁବନଙ୍କ ବିଲରେ ସୁନାର ଫସଲ ଲହଡ଼ି ଭାଙ୍ଗୁଛି, କିନ୍ତୁ ଗାଁର ଅନ୍ୟ ଚାଷୀମାନଙ୍କର ବିଲର ଫସଲ ତାଙ୍କ ଆଗରେ ଶ୍ରୀହୀନ ଦିଶୁଛି। ଭୁବନଙ୍କ ବିଲକୁ ଜଗି ରହିଛନ୍ତି କିଛି ଲାଠିଧାରୀ ଯୁବକ। କଥା ପ୍ରସଙ୍ଗରେ ଭୁବନ ରାମଚନ୍ଦ୍ରଙ୍କୁ କହିଲେ, ଭାଇ, ତୁମ ଗାଁର ଲୋକ ଭଲ ନିଶ୍ଚୟ। କାରଣ ଏମିତି ଫସଲ କଟା ହେବା ବେଳକୁ ତୁମେ ନିଶ୍ଚିନ୍ତରେ ତାଙ୍କୁ ଛାଡ଼ି ମୋ ପାଖକୁ ବୁଲିବାକୁ ଆସିଛ। ମୁଁ ଯଦି ଘଣ୍ଟାଏ ବି ପହରା ହଟେଇ ଦେବି, ପାଖ ଲୋକେ ମୋ ଫସଲକୁ କାଟି ନିର୍ମୂଳ କରିଦେବେ। ରାମଚନ୍ଦ୍ର ଏହା ଶୁଣି କହିଲେ, ବନ୍ଧୁ, ମୋର ବି ତୁମ ପରି ସମାନ ଦଶା ଥିଲା। କିନ୍ତୁ ଜଣେ ସାଧୁଙ୍କ କଥା ମାନିବାରୁ ମୋର ଚିନ୍ତା ଗଲା। ସାଧୁ କହିଲେ, ଯେ ପର୍ଯ୍ୟନ୍ତ ତୁମ ଫସଲ ଅନ୍ୟମାନଙ୍କଠାରୁ ଭଲ ହେଉଥିବ, ତୁମେ ଈର୍ଷାର ପାତ୍ର ହେଉଥିବ ଏବଂ ଲୋକ ତୁମ ଉପରେ ଦାଉ ସାଧିବାକୁ ଟାକି ବସିଥିବେ। ତାଙ୍କ ପ୍ରଥମ ଉପଦେଶ ଥିଲା ଯେ ଆମ ଗାଁର ସମସ୍ତଙ୍କୁ ଯେମିତି ମୋ ବିହନ ଦିଏ, ଯାହା ସବୁଠାରୁ ଉତ୍କୃଷ୍ଟ। ସମସ୍ତଙ୍କ ଫସଲ କେମିତି ଭଲ ହେବ ସେ ନେଇ ପରାମର୍ଶ ଦିଏ। ସାଧୁ ଗଲାବେଳେ କହିଗଲେ, ସେମାନେ ବି ତୁମ ଭଳି ସୁନା ଫଳାନ୍ତୁ। ଏଣୁ ଏବେ ଆମ ଗାଁର ସମସ୍ତେ ନିଜ ଜମିରେ ସୁନା ଫଳାଉଛନ୍ତି। ତେଣୁ ମୋ ଲାଗି ଭୟ ନାହିଁ, ବରଂ ସେମାନେ କୃତଜ୍ଞତା ସ୍ୱରୂପ ମୋ ବିଲକୁ ଜଗୁଛନ୍ତି, ମୋତେ ବଡ଼ ଭାଇ ତୁଲ୍ୟ ମାନ୍ୟ କରୁଛନ୍ତି। ଅତଏବ କେବଳ ଯିଏ ନିଜ ଚିନ୍ତା କରେ, ସେ ସବୁବେଳେ ଭୟ, ଆଶଙ୍କା ଏବଂ ଶତ୍ରୁ ସୃଷ୍ଟି କରିଥାଏ। ପରନ୍ତୁ ଯିଏ ଜଗତ କଲ୍ୟାଣ ଚିନ୍ତା କରନ୍ତି, ସେ ତ ମହାନ ହୋଇଥାନ୍ତି। ସନ୍ଥ କବି ଭୀମ ଭୋଇଙ୍କ ପବିତ୍ର ସ୍ତୁତି ଚିନ୍ତାମଣି ଗ୍ରନ୍ଥର ସପ୍ତବିଂଶ ବଲିର ସପ୍ତମ ପଦରେ ସନ୍ଥକବି ଯେଉଁ ଦରଦୀ ହୃଦୟର ମହାନ ଉକ୍ତିଟି ଛାଡ଼ି ଯାଇଛନ୍ତି, ତାହା ସାରା ବିଶ୍ୱରେ ସମସ୍ତଙ୍କ ହୃଦୟରେ ଦେବସୁଲଭ ଢଙ୍ଗରେ ପୂଜିତ ହେଉଛି। ଜଗତ କଲ୍ୟାଣରେ ଚିନ୍ତା କରିବା କେତେ ଯେ ମହାନ, ସେହି କଥାକୁ ସେ ଜଗତକୁ ବାର୍ତ୍ତା ଦେଇ ଯାଇଛନ୍ତି। ଏଠି ସେହି ପୁଣ୍ୟ ପଂକ୍ତିକୁ ଆବୃତ୍ତି କରିବାକୁ ଆଗ୍ରହ ରଖୁଛି। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଧନ୍ୟ ସନ୍ଥ, ଧନ୍ୟ ତୁମ ମହିମା, ଅଲେଖ ଶରଣ।